ଘଣ୍ଟାପାଲି ଗାଁ ନୂଆପଡ଼ାରେ ଗୋଟିଏ ପରିବାର 7 ଜଣ କରୋନା ଆକ୍ରାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କଏଁତ୍ରା ପଞ୍ଚାୟତ ଗ୍ରାମ ଘଣ୍ଟପାଲିରେ ଶୁକ୍ରବାର 3 ଜଣ ଓ ଶନିବାର ଦିନ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗ୍ରାମର ଗୋଟିଏ ପରିବାର 7 ଜଣ ବ୍ୟକ୍ତିଙ୍କ ବୟସ 55, ତାଙ୍କ ସ୍ତ୍ରୀଙ୍କ ବୟସ 50, ପୁଅମାନଙ୍କ ବୟସ 20, 18, ଝିଅମାନଙ୍କ ବୟସ 22, 16, ପୁତ୍ରଙ୍କ ବୟସ 24। କିଛି ଦିନ ତଳେ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ଓ ପୁଣି ଚେକିଂ କରିବା ପାଇଁ ବୁର୍ଲା ମେଡ଼ିକାଲକୁ ଗଲା ପରେ ମେଡ଼ିକାଲରେ ଜଣାପଡ଼ିଲା ଯେ ରୋଗୀ ଓ ରୋଗୀଙ୍କ ସ୍ତ୍ରୀ, ତାଙ୍କ ପୁତୁରା କରୋନା ଆକ୍ରାନ୍ତ ହୋଇଛନ୍ତି। ଶୁକ୍ରବାର ଦିନ ଜଣାପଡ଼ିଲା ପରେ ଆଜି ଶନିବାର ଦିନ ଘଣ୍ଟପାଲିରେ କୋଭିଡ ଟିମ୍ର ପରୀକ୍ଷଣ ପରେ ଜଣାପଡ଼ିଲା ତାଙ୍କ ଦୁଇ ପୁତ୍ର ଓ ଦୁଇ ଝିଅ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କହ, ଷ୍ଟାର୍ଟ।
କରୋନା ସାତ ଲୋକକୁ ହେଇଯାଇଛେ। ସାତି ଲୋକର ଲୋକ ଯାକର ଯାଇକରି ହସ୍ପିଟାଲରେ ରହିଲେ, ସେ ଘରେ କେହି ନାଇଁ ନ। ସେ ଘରର ଲୋକର ସେ ଘରକେ ଆସିକି ଔଷଧ ପତ୍ର ସ୍ପ୍ରେ କରିକିରି ଆମକୁ ସୁବିଧା ରଖବାର କଥା। ଆମକୁ ପାଣି ବି ଅସୁବିଧା ହଉଛେ, ଗୋଟେ ନଲକୁଆଁ ଚଲୁଛେ, ଗୋଟେ ନଲକୁଆଁ ନସି ଯାଇଛେ। ତାରପରେ ଆମକୁ ଖାଇବାର ବି ଆଜି 4 ଦିନ ହେଲାନ, 3 ଦିନ ହେଲାନ, କିଛି ପାଇବାର ନାହିଁ।
ଦୁଇ ସାଇଡ୍ କ୍ଲୋଜ୍ ହେଇଯିବ।
ଦୁଇ ସାଇଡ୍ କ୍ଲୋଜ ହେଇଛେ, କେନ୍ସି ଲୋକ କେନ୍ସି ଆଡ଼କେ ଯାଇ ଦେବାର ନାହିଁ। ଆମେ କେନ୍କି ହାଟ ବାଟ ଘିନି ଗଲେ ବି ଲୋକ ଆମକୁ ପିଟି ମାରି ଧାଉଁଛନ୍।
ଚାଷବାସ ବି ଆମର
ଚାଷବାସ ବି ଆମର ଅଟକି ଗଲାନ, କେନ୍ସି ଭୁତିଆର ବି ମିଲବାର ନାହିଁ, କିଏ ଆବାର ନାହିଁ, କିଏ ଆମକୁ ଘୃଣା କରୁଛନ୍। ଆଜି 14-15 ଦିନ ହେବା, କେବେ କେତେ ଦିନ ହେବା କି ଜାଣିଛି। ଏଟା ଭୋକେ ମରୁନ, କାହାର ପାଖେ ଅଢ଼ିଆ ନାହିଁ କି ପାଣି ନାହିଁ କି ଖାଇବାର ଲାଗି କିଛି ନାହିଁ। ଗାଁରେ ଯେନ୍ ଆଡ଼କେ ଯେଉଁ 3 କିଲୋମିଟର 4 କିଲୋମିଟର ରାସ୍ତା ଆମକୁ ଯିବାର ପଡୁଛି।
ସରପଞ୍ଚ କିଛି ନା ଶୁଣବା।
ସରପଞ୍ଚ କହିଲେ, ସରପଞ୍ଚ ମୁଁ ଏଇଟା କାଣା ଜାଣିମି ବୋଲୁଛି, ତମେ ଯେନ୍ତା କରବ କର ବୋଲୁଛି ସେ। ଆର୍ ସେ କହୁଛି, କାଲି କହିଲୁ ଦୋକାନ ବାଡ଼ି ହେଲେ ବି କାହିଁ ଗୋଟେ ଠିକ କରିଦିଅ, ଆଣିଦେବା ଆମେ ପଇସା ପତ୍ର ହେଲେ ସଲେ ଦେମୁ ହେଲେ ବୋଇଲୁ ବି, ସେଟା ବି କିଛି ଆଜିକେ 9 ବାଜିଲାନ ଆସିବାର ନାହିଁ।
କରୋନାଟା ତ ଆମେ ଜାଣିପାରିଲୁନି କେବେ ହେଲା।
ପଚାର, ଇହାଦେ ପଚାର।
ଆମେ 10 ତାରିଖ ପେସେଣ୍ଟକୁ ନେଇକି ଗଲୁ, ସିରିୟସ୍ ଯେତେବେଳେ ହେଲା, ଜ୍ୱର ହଉଥିଲା, ତାର ଏମିତି ପୋଜିସନ୍ ଠିକ୍ ନଥିଲା, ସେତେବେଳେ ନେଇକି ହସ୍ପିଟାଲ ଗଲୁ। ଗଲେ ସେ ଟେଷ୍ଟ ଫେଷ୍ଟ କରିକିରି ତାକୁ ଆଡ଼ମିସନ୍ କରାଗଲା। 10 ତାରିଖରୁ ଆଡ଼ମିସନ୍ କରାଗଲା, 21 ତାରିଖ।
ତମେ ଲାଷ୍ଟ କେସ୍ ତାରିଖ ଗାଁକେ ଆସିଥିଲ?
ଆମେ 21 ତାରିଖ ଡିସଚାର୍ଜ ହେଇଥିଲା।
21 ଡିସଚାର୍ଜ ହେଲା ପରେ ପୁଣି କେବେ ହେଇଥିଲ?
ପୁଣି 21 ତାରିଖ ଯୋଉ ଡିସଚାର୍ଜ ହେଲା, ସେଇଠି ସେ କରୋନା ସୃଷ୍ଟି ହଉଥିଲା ବୁର୍ଲାରେ ଫାର୍ଷ୍ଟ ଟାଇମ୍। ସେ ଆଇସିୟୁ ଫାଇସିୟୁ ଯାହା ଥିଲା ସବୁ ଭିତରେ ସେ ମେଡିକାଲରେ ହିଁ ସୃଷ୍ଟି ହେଇଥିଲା କରୋନାଟା। ଆମେ କେମିତି ଜାଣିବୁ କି କରୋନା ହେଇଛି ବୋଲି? ତ ତାପରେ ଆମେ ଘରକୁ ଡିସଚାର୍ଜ, ଡକ୍ଟର କହିଲେ ତମେ ଘରକୁ ଯାଅ, ପେସେଣ୍ଟ ସୁସ୍ଥ ରହିବ, ଏମିତି ସେମିତି କହିଲେ। ଆମେ ଆସିଲୁ ଘରକୁ। ଆଉ ତାପରେ ପେସେଣ୍ଟକୁ ଯେତେବେଳେ ତାର କଣ୍ଡିସନ ଘରେ ପୁଣି ଠିକ ନହେଲା, 21 ତାରିଖ ଡିସଚାର୍ଜ ହେଇକି ଆସିଲୁ। ଆଉ ଆମେ ପୁଣି ଗଲୁ
23।
30 ତାରିଖ। 30 ତାରିଖ।
30 ତାରିଖ ପୁଣି ଗଲୁ।
29।
30 ତାରିଖ ଯେମିତି ଗଲୁ ସାର୍, ସେଠି କହିଲେ କି ପେସେଣ୍ଟର କଣ୍ଡିସନ ବହୁତ ଖରାପ ଅଛି, ତାକୁ କରୋନା ଟେଷ୍ଟ ନ କରାଗଲେ ଆମେ ତାକୁ ଆଡମିଟ୍ କରିବୁ ନାହିଁ ବୋଲି ସେ ଡକ୍ଟର ସାର୍ ମାନେ ସମସ୍ତେ କହିଲେ। ଆଉ ତାପରେ ଆମେ ଯୋଉ ଟେଷ୍ଟ କଲୁ, ଟେଷ୍ଟ କଲା ପରେ ସେ ପେସେଣ୍ଟ ଚୌଧୁରୀ ବାଉତିର ପଜିଟିଭ ବାହାରିଲା। ତାପରେ ତାର ପୁତୁରା ବାଲେଶ୍ୱର ବାଉତିର, ଏମିତି 4 ଜଣକୁ 3 ଜଣକୁ ବାହାରିଲା ପେସେଣ୍ଟକୁ ଧରିକିରି।
ନା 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 କଣ?
ଆଉ ଆମେ ମତେ ନେଗେଟିଭ ବାହାରିଲା, ଏମିତି ପଳେଇ ଆସିଲୁ ଆମେ। ଆଉ ତାପରେ ଆସିଲା ବେଳକୁ ତାଙ୍କ ଫ୍ୟାମିଲିକୁ ପୁଣି ଆମ ଗାଁରେ ସଟଡାଉନ ହେଇଗଲା। ଆମ ଏଇ ନୂଆପଡ଼ା ଜୋନ୍ଟା ପୁରା ସଟଡାଉନ କରିଦେଇଛନ୍ତି। ଆଉ ତାପରେ ଡକ୍ଟର ଫକ୍ଟର ଆସିକିରି ଆମ ଟେଷ୍ଟ ଫେଷ୍ଟ କଲେ, ଆଉ ଖାଲି ଜଷ୍ଟ ଟେଷ୍ଟ କରିଛନ୍ତି, ସେତିକି ମିଳିଛି।
ସରକାର ପ୍ରଶାସନ ତରଫରୁ କାଣା ମିଳିନି ତମକୁ? ଆଉ ସାନିଟାଇଜର ଫାନିଟାଇଜର?
କିଛି ହେଇନି ଏପର୍ଯ୍ୟନ୍ତ, କିଛି ହେଇନି। ଗୋଟେ ଫ୍ୟାମିଲିରୁ 7-7 ଜଣ ମେମ୍ବରକୁ ପଜିଟିଭ ହେଇଯାଇଛି। ତ ସେ ଘରକୁ ଆସିକିରି କିଛି ସ୍ପ୍ରେ ଫ୍ରେ କିଛି କରୁନାହାନ୍ତି।
ସରକାର କାଣା ଅନୁରୋଧ କରୁଛ?
ସରକାର କହୁଛୁ କି ଆସିକିରି ଆମର ଏଇ ନୂଆପଡ଼ା ଜୋନ୍ଟା ପୁରା ଅଲ୍ ସବୁ ସେ ଯୋଉ ରହୁଥିଲା ପେସେଣ୍ଟଟା, ସେ ଘର ଯାକ ସବୁ ସ୍ପ୍ରେ ଫ୍ରେ କରିକିରି, ମେଡିସିନ ସ୍ପ୍ରେ କରିକିରି, ନୂଆପଡ଼ାର ସବୁ ସ୍ପ୍ରେ କରିକିରି, ତାପରେ ଯୋଉ ଲୋକମାନେ କାମ ଧନ୍ଦା ପାଇଁ ଯାଉନାହାନ୍ତି କି କୋଉଠି ଘିନି ଗଲେ ଦୋକାନକୁ ଲୋକେ ହଇରାଣ କରୁଛନ୍ତି। ଲୋକେ କହୁଛନ୍ତି କି ତମକୁ ପଜିଟିଭ ତ ବାହାରିଛି, ତମେ ଏଠିକି ଆସ ନାହିଁ, ଏମିତି କହୁଛନ୍ତି। ତ ଖାଇବା ପାଇଁ କିଛି କିଣିବାକୁ ଗଲେ ବି କେହି ଆମକୁ ରିସିଭ କରୁନାହାନ୍ତି କି ସାମାନ କିଛି ଦଉନାହାନ୍ତି।
ଲକଡାଉନ ଲାଗି ଯିବାର ନାହିଁ କାହିଁ,
ଲକଡାଉନ ପୁରା ସଟଡାଉନ କରିଦେଇଛନ୍ତି ଆମ ଏଠି।
କାହିଁ ଯାଇପାର ଯିବାର ନାହିଁ।
ଆଉ ତାପରେ ଆମେ ସମସ୍ତେ ଏଇଟା ଭୋକ ଉପାସରେ ମରୁଛନ୍ତି। ଛୁଆମାନେ କିଛି ଖାଇମୁ ବୋଲି କହିଲେ ବି କିଛି ମିଳୁନାହାନ୍ତି। ତ ସରକାର କିଛି କିଛି ଆମର ସୁବିଧା କଲେ ଆମେ କିଛି ହତା କରିବୁ।
ତୁମ ଦୋକାନ ବଜାର କାଣା ଅଛି କେଁ?
କିଛି ନାହିଁ, ଗାଁକୁ ଗଲେ ଯେ 1 କିଲୋମିଟର 1.5 କିଲୋମିଟର ଗାଁକୁ ଗଲେ ଯାଇକିରି ସେଇଠି କିଣିବୁ, ତ ଯାଇପାରିବୁ କେମିତି? ସବୁ ସଟଡାଉନ ହେଇଯାଇଛି। ସରପଞ୍ଚ ନଲକୁଆ ଯୋଡ଼େ ଅଛି ଯେ ନଲକୁଆ ଯୋଡ଼େ ବି ଚଲୁନି, କୁଆଁ କୁଇଁର କିଛି ବ୍ୟବସ୍ଥା ନାହିଁ ଏଠି।
ତ ଗୋଟେ ନଳକୂଆ ଚଲୁଛି, ଭଲସେ ଚଲୁନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ କହୁଛି କିଏ ଆସିବ, କିଏ ଆସିବ, ଏଇ ସଟଡାଉନରେ ତମର ଏଇ ନଳକୂଆ ସାଜିବ।
ସୁବର୍ଣ୍ଣପୁରରୁ ରାଜକିଶୋର ବିଶିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।